ସେ ରାତିରେ ଫୋନ୍ ହେଲା, ମୁଁ ତ ରାତିରେ ନିଦ ଧରିଛି, ଆଉ ଉଠିନାହିଁ। ସକାଳେ ଆସି ଦେଖିଲେ ତ ଖାଲି ମଦ ବୋତଲ ପଡ଼ିଛି ଏବଂ ସେ ସାର ଦୋକାନରେ ସେଠି ଅଛି, ବୁରା କାଟିକି ବୁରା ନେଇଯାଇଛନ୍ତି ଏବଂ ଚିରି ଦେଇକି ରଖିଦେଇଯାଇଛନ୍ତି। ତାପରେ ଆସିଲାକୁ ଦେଖିଲାକୁ ଆମେ ସବୁ ମଦ ବୋତଲ ଆଣି, ଆଉ ସେ ଆମର ଭାଣିଜୀର ଯେ ଡେଲିଭରି ଅଛି, ସେ ଆଉ ରାତିରେ ବାହାରି ନାହାନ୍ତି ଡରରେ। ଏଇଭଳିଆ ସବୁ ଦେଖିଲା ଆଉ।
କିଏ କେତେ ରାତିରେ ଏଟା ହେଇଯିବ?
ରାତି 2ଟା 1:30 ପରେ।
କିଏ କରୁଛନ୍ତି ବୋଲି ଭାବୁଛନ୍ତି ଆପଣ?
କ'ଣ ଅନୁମାନ କରୁଛନ୍ତି, କିଏ କରୁଥିବ?
ଅନୁମାନ ଯେଉଁମାନେ ଧର ଯାଇଥିଲେ, ସେମାନେ ଆସିକି ଜଣେ ଦୁଇ ଜଣ ଆସିଛନ୍ତି, ତାଙ୍କ ଶତ୍ରୁତା ହଁ, ପୂର୍ବ ଶତ୍ରୁତା ଆଗରୁ ଅଛି।
ଥିଲା କି ପୂର୍ବ ଶତ୍ରୁତା?
ସକାଳେ ମୁଁ ଆସିକି ଏଠି ଗୋରୁ କାଢ଼ିବି, ଛୁଆମାନେ କାଢ଼ି ପାରିବେନି ତ ମୁଁ ଗୋରୁଟା କାଟିତେ ଆସିନି। କାଲି ସନ୍ଧ୍ୟାବେଳେ ଆସିକି ଏଠି ସବୁ ଘେରି ଦେଇଥିଲି, ଅଣ୍ଡିଆ ମାଡ଼ିକି ସାରୁରା ଚିରି ଦେଲି। ତାପରେ ୟାକୁ ଘେରି ଦେଇଥିଲି। ମୁଁ ଆଇତେ ଆଇତେ ଚାହିଁବାକୁ ଛୁଆ ୟାକୁ ସବୁ ଭାଙ୍ଗିଲା କିଏ ନା କହିପାରିବିନି, କିନ୍ତୁ ଶବ୍ଦ ହେଲା ରାତିର ଛୁଆ ନା ଘରୁ ବାହାରି ନାହାନ୍ତି, ଶବ୍ଦ ହେଲା ଖଳାର କାଞ୍ଚ ପଡ଼ିଲା ମାନେ ହେଲା।
କେତେବେଳେ ଜଣା ପଡ଼ିଲା?
ରାତିର।
କେତେ?
ଛୁଆମାନେ କହିଲେ ରାତି 12:30, 11ଟା 12ଟା ଖଣ୍ଡେ ହେବ।
ଏଇ କ'ଣ କ'ଣ ସବୁ ପଡ଼ିଛି ସକାଳେ ଦେଖିଲେ ଆପଣ?
କାଞ୍ଚ ଖୋଳା।
ଆଉ କ'ଣ ଏଠି ବସ୍ତା ଦେଖିଲେ?
ବସ୍ତା ସବୁ କାଟା ହେଇଛି।
କୋଉ ବସ୍ତା?
ଏଇ ସାର।
କ'ଣ ପାଇଁ ଏସବୁ କଲା କିଏ, କାହିଁ କଲା?
କାହିଁକି କଲା ମୁଁ ସେସବୁ ଜାଣିନି, କିନ୍ତୁ ସବୁ କାଟା ହେଇଛି।
ଅନୁମାନ କରୁଛନ୍ତି କିଏ କରିଥିବ?
ପୂର୍ବ ଶତ୍ରୁତା କିଛି?
କେହି ଶତ୍ରୁତା କାହାର ଥିବ, କାହାର କରିଥିବ।
ଆପଣ କୁଆଟ ଭଙ୍ଗା କରୁଥିଲେ?
କୁଆଟକା ସବୁ ମୁଁ ମାରିଦେଇକି ଯାଇଥିଲି, କିନ୍ତୁ ଆସିବାକୁ କୁଆଟ ଫାଟ କାଟା ହେଇଛି, ସବୁ ମେଲା ହେଇକି ପଡ଼ିଛି।